Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ବଡି ସ୍କ୍ରବ୍ ନେଇକି ଆସିଛି, କାରଣ ଆ ପୂର୍ବରୁ ମୁଁ ବହୁତ ସାରା ଫେସ୍ ପ୍ୟାକ୍ ଦେଇସାରିଲିଣି। ତ ଆପଣମାନେ ତାକୁ ମଧ୍ୟ ଦେଖୁଛନ୍ତି ନା ନାହିଁ, ନିହାତି ଭାବେ କମେଣ୍ଟ ସେକ୍ସନରେ କହିବେ। ଆଉ କେଉଁଟା ଟ୍ରାଏ କରୁଛନ୍ତି ମୋତେ କହିବେ। ଆଉ ଗୋଟେ ଦୁଇଟା ଭିଡ଼ିଓ ପୂର୍ବରୁ ବଢ଼ିଆ ଉବଟନ୍ ବି ମଧ୍ୟ ଆପଣଙ୍କ ସହିତ ସେୟାର କରିଥିଲି। ତ ଯେହେତୁ ପୂଜା ସିଜନ୍ ଆସୁଛି, କେବଳ କ'ଣ ମୁହଁର ଯତ୍ନ ନେବା, ପୁରା ଦେହ, ହାତ, ଗୋଡ଼ ସବୁର ଯତ୍ନ ଆମକୁ ନେବାକୁ ପଡ଼ିବ ଭଲ ଦେଖାଯିବାକୁ ହେଲେ। ତ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ବଡି ସ୍କ୍ରବ୍ ନେଇକି ଆସିଛି। ଆଗରୁ ବି ମୋ ଚ୍ୟାନେଲରେ ଦୁଇ ତିନୋଟି ବଡି ସ୍କ୍ରବ୍ ପକେଇଛି, ଆପଣ ଦେଖିପାରିବେ ଯାଇକି। କିନ୍ତୁ ଆଜି ଯେଉଁଟା ବନେଇଛି, ମାତ୍ର ଚାରୋଟିରୁ ପାଞ୍ଚଟି ଜିନିଷ, ବହୁତ ହି ବଢ଼ିଆ ବଡି ସ୍କ୍ରବ୍ ତିଆରି ହେଇଥାଏ। ଆଉ ଆର ପୂର୍ବ ଭିଡ଼ିଓ ଦେଖିଛନ୍ତି ନା ନାହିଁ, ଯେଉଁ ଚାରକୋଲ ପାଉଡର ପକେଇଥିଲି? ତ ଯେଉଁମାନେ ଭାବନ୍ତି ଚାରକୋଲ ଗୋଟେ ବହୁତ ହି ବଡ଼ ଜିନିଷ, କିଣିବା ନା ନାହିଁ, ବହୁତ କନଫ୍ୟୁଜନରେ ଥାଆନ୍ତି, ତ ସେଇଟା ନିହାତି ଭାବେ ଦେଖିବେ। ଆଉ ସେଥିରୁ ଯେଉଁ ୱେଷ୍ଟେଜ୍ ବଳିଥିଲା, ତାକୁ ନେଇକି ଆଜି ବନେଇଛି ଗୋଟେ ବଢ଼ିଆ ବଡି ସ୍କ୍ରବ୍। କାରଣ ଆପଣମାନେ ଜାଣିଛନ୍ତି, ମୁଁ କୌଣସି ଜିନିଷକୁ ୱେଷ୍ଟ କରେନି। ଆଉ ଯଦି ଖାଇବା ଜିନିଷ ହେଇଥିବ ତ ତାକୁ ବିଲକୁଲ ୱେଷ୍ଟ କରିବିନି, ତାକୁ କୌଣସି ନା କୌଣସି କାମରେ ଲଗେଇଦିଏ। ମାନେ ଖାଇବା, ଫୁଲ, ଫଳ, ଏସବୁ ଜିନିଷ ଯଦି ହେଇଥାଏ, ତାର ୱେଷ୍ଟେଜ୍କୁ ମୁଁ କେବେ ଫୋପାଡ଼େନି, କାମରେ ହିଁ ଲଗାଏ। ଆଉ କାମରେ ଲଗାଇବା ବି ଦରକାର, କାରଣ ସେଥିରେ ଆମର ରହିଛି ବହୁତ ଭିଟାମିନ୍, ମିନେରାଲ ଆଉ ବହୁତ କିଛି ଔଷଧୀୟ ଗୁଣ। ତ କେମିତି ସେ ବଡି ସ୍କ୍ରବ୍ଟା ବନେଇଛି, ତ ଆଗକୁ ଦେଖିବା। କିନ୍ତୁ ଜଣେ ମୋତେ କହିଥିଲେ, ଆଉ ଯେମିତି ନାହିଁ ସେମିତି ଉଠିକି ପଳେଇ ଆସୁଛନ୍ତି, ଭିଡ଼ିଓ ବନେଇ ଦେଉଛନ୍ତି, ଆଉ ଟିକେ ମେକଅପ୍ ନେଲେ ହୁଅନ୍ତାନି? ଏଇଟା ଗୋଟେ ମୋର ଫ୍ରେଣ୍ଡ କହିଥିଲା। ତ ତାକୁ ମୁଁ ଏଇଥିରେ ହିଁ ରିପ୍ଲାଏ ଦେଇଦେଉଛି ମୋ ଭିଡ଼ିଓ ମାଧ୍ୟମରେ। ସେ ଦେଖୁଥିବ ଆଉ ମୋତେ କିଛି କହିବନି ଆଗକୁ। ତ ସେ କହିଥିଲା ଯେ କାହିଁକି ମେକଅପ୍ ଟିକେ ନେଇକି ଆସୁନୁ ଭିଡ଼ିଓରେ? ତ ମୁଁ ସ୍କିନ୍ କେୟାର ଉପରେ ଭିଡ଼ିଓ ପକାଇ ମ୍ୟାଡ଼ାମ୍, ଆଉ ଯଦି ମୁଁ ରେଗୁଲାର ବେସିକ୍ରେ ମାନେ ମେକଅପ୍ କରିକି ଆସିବି, ତାହେଲେ ମୋ ସ୍କିନ୍ର ବ୍ୟାଣ୍ଡ ବାଜିଯିବ। ଆଉ ମୁଁ କୌଣସି ପ୍ରକାର ମାନେ ମୋର ସମୟ ହିଁ ରହିବନି କିଛି ଯେ ମୁଁ ସବୁବେଳେ ଯଦି ବସିକି ମେକଅପ୍ କରିବି। ଯଦି ମେକଅପ୍ କରିବି, ପୁଣି ଭିଡ଼ିଓସ୍ ବନେଇବି, ଘର ସମ୍ଭାଳିବି, ଛୁଆ ସମ୍ଭାଳିବି, ସବୁ ଜିନିଷରେ ଏତେ ସମୟ ହୁଏନି। ତେଣୁକରି ମୁଁ ସବୁବେଳେ ଟ୍ରାଏ କରେ ମୋର ମୁଁ ଯେମିତି ମୁଁ ସେମିତି ହିଁ ଆପଣଙ୍କ ପାଖକୁ ଆସିବି ଆଉ ଭିଡ଼ିଓ ଦେବି। ଆଉ ଯେହେତୁ ମୁଁ ସ୍କିନ୍ କେୟାର ଭିଡ଼ିଓ ବନାଉଛି, ତ ମେକଅପ୍ ନେବାର କୌଣସି ଚାନ୍ସ ହିଁ ନାହିଁ। ଆଉ ଯେତେବେଳେ ମେକଅପ୍ ଭିଡ଼ିଓ ଆସେ, ସେତେବେଳେ ହିଁ ମୁଁ ମେକଅପ୍ ନିଏ। ଆଉ ଆପଣମାନେ ବି ଦେଖିଛନ୍ତି ମୋର ବହୁତ ସାରା ମେକଅପ୍ ଭିଡ଼ିଓ। ଆଉ ଯେଉଁମାନେ ଭାବୁଛନ୍ତି କାହିଁକି ମେକଅପ୍ ନେଇକି ଆସୁନି, ତ ସ୍କିନ୍ କେୟାର ଭିଡ଼ିଓରେ ମେକଅପ୍ ନେବା କୌଣସି ଜିନିଷ ଦରକାର ନଥାଏ। ଆଉ ମୁଁ ଯଦି ମେକଅପ୍ କରିବି, ଆପଣଙ୍କୁ ଲଗେଇକି ରେଜଲ୍ଟ କେମିତି ସେୟାର କରିବି? ହଁ, ପ୍ରଫେସନାଲି ଲୋକ ବନାଉଛନ୍ତି, ଇଣ୍ଟ୍ରୋ ପାର୍ଟ, ଏଣ୍ଡିଂ ପାର୍ଟ ବନାଉଛନ୍ତି, ଭିତରେ ସେମାନଙ୍କର ସ୍କିନ୍ କେୟାର ଭିଡ଼ିଓଟା ଆଡ଼୍ କରୁଛନ୍ତି, ସେମିତି କଲେ ହେବ। ବଟ୍ ମୋ ପାଖରେ ସେତେ ସମୟ ନାହିଁ, କାରଣ ମୁଁ ସିଙ୍ଗିଲ୍ ହ୍ୟାଣ୍ଡେଡ଼ ସବୁ ଜିନିଷ କରିବାକୁ ମୋତେ ପଡ଼ୁଛି। ତେଣୁକରି ମୁଁ ଏମିତି ର ଭିଡ଼ିଓ ଆପଣଙ୍କୁ ଦିଏ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ ତଳେ। ତାହେଲେ ଚାଲନ୍ତୁ, ସେଟା କେମିତି ବନା ହୁଏ ଦେଖିନେବା। ତ ଏଇ ସ୍କ୍ରବ୍ ବନେଇବା ପାଇଁ ଆମକୁ ଦରକାର, ଆର ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ଗୋଟେ ଚାରକୋଲ ପାଉଡ଼ର ବନେଇକି ଦେଖେଇଥିଲି। ଆଉ ତାର ଯେଉଁ ଖଦଡ଼ ଅଂଶ ବଞ୍ଚି ଯାଇଥିଲା, ଆଉ ଏଇଟା ମୁଁ ବନେଇଥିଲି ୱାଲନଟ୍ରୁ। ୱାଲନଟ୍ରୁ ଚାରକୋଲ ପାଉଡ଼ର ବନେଇ ସାରିଲା ପରେ ତାର ଯେଉଁ ୱେଷ୍ଟେଜ୍ ବଞ୍ଚି ଯାଇଥାଏ, ତାକୁ ଆମେ ଫୋପାଡ଼ିବାନି, ତାକୁ ବି ମଧ୍ୟ ଆମେ କାମରେ ଲଗାଇବା। ଆମେ ଏଥିରୁ ତିଆରି କରିବା ବଡି ସ୍କ୍ରବ୍। ତ ସେଥିପାଇଁ ମୁଁ ଏଇଠି ପୁରା ନେଇଯାଇଛି, ପୁରା ଗୋଟେ କପ୍ ମୋର ଏଇଠି ଖଦଡ଼ ଅଂଶ ବଞ୍ଚିଥିଲା। ଆଉ 1 କିଲୋରୁ ମୋର ଏତିକି ହିଁ ବଞ୍ଚିଥିଲା ଖଦଡ଼, ତ ସେଇଟା ମୁଁ ଏଠି ନେଇଯାଇଛି। ଆଉ ଟିକେ ଏମିତି ଖଦଡ଼ିଆ ଖଦଡ଼ିଆ ଥିଲେ ଆମର ବହୁତ ହି ବଢ଼ିଆ କାମ ଦେବ ସ୍କ୍ରବ୍ ପାଇଁ। ତାପରେ ମୁଁ ଏଠି ନେଉଛି ଦେଖନ୍ତୁ କଫି। ଆଉ କଫି ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ପୁରା ଭରିକି ନେବି, 2ରୁ 3 ସ୍ପୁନ୍ ମୁଁ ଏଠି ନେଉଛି ପୁରା। ଆଉ ଏଇଟା ଦେଖନ୍ତୁ, ମୁଁ ଫିଲ୍ଟର କଫି ୟୁଜ୍ କରୁଛି। ଆଉ ଆପଣଙ୍କ ପାଖରେ ଯଦି ସେ ଯେଉଁ ନର୍ମାଲ୍ କଫି ଅଛି, ୟୁଜ୍ କରିପାରିବେ, କିନ୍ତୁ ସ୍କ୍ରବ୍ ପାଇଁ ଆମର ଫିଲ୍ଟର କଫିଟା ବହୁତ ବଢ଼ିଆ କାମ ଦେଇଥାଏ। ତ ଏଠି ମୁଁ ଫିଲ୍ଟର କଫିର ୟୁଜ୍ କରୁଛି। ଆଉ ଆପଣ ଏବେ ରିସେଣ୍ଟଲି ଦେଖିଥିବେ, ଗୋଟେ ବଢ଼ିଆ ଫେସ୍ ସ୍କ୍ରବ୍ ଆମର ଭାଇରାଲ ହେଇଥିଲା ମଝିରେ, ଏବେ ବି ଲୋକ ୟୁଜ୍ କରୁଛନ୍ତି ସେଇଟା, ଯେଉଁଟାର ବ୍ରାଣ୍ଡ ହେଉଛି ଏମ୍ କାଫିନ୍। ଆଉ ଏମ୍ କାଫିନ୍ର ମୁଁ ବି ବହୁତ ସାରା ପ୍ରଡ଼କ୍ଟ ଆପଣଙ୍କୁ ୟୁଜ୍ କରିକି ଦେଖେଇଛି, ଫେସ୍ ପ୍ୟାକ୍ ହେରିକା। ତ ସେ ଯେଉଁ ବଡି ସ୍କ୍ରବ୍ ଆସେ ନା, ତାକୁ ଟକ୍କର ଦେଲା ଭଳିଆ ଏଇ ସ୍କ୍ରବ୍ ହେବ। ଆଉ ପୁରା ନ୍ୟାଚୁରାଲ୍ ଉପରେ ମୁଁ ଏଠି ବନଉଛି। ଜମା ବି ଆପଣଙ୍କର କୌଣସି ସାଇଡ଼୍ ଇଫେକ୍ଟ ହେବନି, ଆପଣଙ୍କର ସ୍କିନ୍ କେବେ ଖରାପ ହେବନି। ଆଉ ଦିନକୁ ଦିନ ଆପଣଙ୍କର ସ୍କିନ୍ର ଟେକ୍ସଚର୍ ଆଉ ଆପଣଙ୍କର ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍ସ ବହୁତ ହି କମିଯିବ, ଆଉ ସ୍କିନ୍ ଦିନକୁ ଦିନ ଗ୍ଲୋଇଂ କରିବ ଏଇ ସ୍କ୍ରବ୍ ଦ୍ୱାରା। ତ ଏଠି ଦେଖନ୍ତୁ, ମୁଁ କଫି ଆଉ ଏଇଟାକୁ ଭଲ ଭାବରେ ମିଶାଇ ଦେଇଛି। ଏଥିରେ ଆମେ ଅଲଗା ଜିନିଷ ଆହୁରି ବି ମିଶାଇବା, ନହେଲେ ଆମର ସେଇଭଳିଆ ଟେକ୍ସଚରରେ ଏଇଟା ତିଆରି ହେବ ନାହିଁ। ଆମେ ଯେତେବେଳେ ସ୍କ୍ରବ୍ ଲଗେଇଥାଉ, ଟିକେ ଆମକୁ ମାନେ ତାକୁ ବାଇଣ୍ଡିଂ କରିବା ପାଇଁ କିଛି ଦରକାର ହେଇଥାଏ। ତେଣୁକରି ମୁଁ ଏଠି ମାନେ ବେସନର ୟୁଜ୍ କରୁଛି। ଆଉ ଆପଣ ମୁଲତାନୀ ମାଟି ପୁରା ନେଇପାରିବେ, ନହେଲେ ବେସନ ବି ପୁରା ନେଇପାରିବେ। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ପୁରା ବେସନ ନେଇଯାଇଛି। ଆକୁ ବି ମଧ୍ୟ ଆମେ ମିଶାଇଦେବା ଭଲ ଭାବରେ। ତାପରେ ଆମେ ମିଶାଇବା ଏଠି ମୁଲତାନୀ ମାଟି। ଆଉ ମୁଲତାନୀ ମାଟି ବି ମୁଁ ଏଠି 2 ସ୍ପୁନ୍ ମିଶାଉଛି। ତ ଆଗରୁ ବି ମୁଁ ମୋ ଚ୍ୟାନେଲରେ ବଡି ସ୍କ୍ରବ୍ ବହୁତ ସାରା ଦେଇଛି, ଆପଣ ଯାଇକି ଚେକ୍ କରିପାରିବେ। ଏଇ ୱାଲନଟ୍ରୁ ନେଇକି ବି ମୁଁ ଗୋଟେ ବହୁତ ବଢ଼ିଆ ବଡି ସ୍କ୍ରବ୍ ତିଆରି କରିଥିଲି, ଆଉ ସେଥିରେ ବହୁତ ସାରା ଜିନିଷ ମୁଁ ଆଡ଼୍ କରିଥିଲି। କିନ୍ତୁ ଏଥିରେ ମାତ୍ର ଚାରୋଟି ଜିନିଷ ଦରକାର ଆମର ସେଇ ୱାଲନଟ୍ର। ମାନେ ସେଇଟା ମୁଁ ଖାଲି ୱାଲନଟ୍ ଚୋପାକୁ ଗୁଣ୍ଡ କରିକି ବନେଇଥିଲି, ବଟ୍ ଏଇଟା ଭାଜିକି ଯେଉଁ ଗୁଣ୍ଡ କରାଯାଏ, ଚାରକୋଲ ବନାଯାଏ, ତାର ୱେଷ୍ଟେଜ୍ରୁ ବନେଇଛି।
ଆଉ କଫି ଦେଇଛି, ବେସନ ଦେଇଛି, ମୁଲତାନୀ ମାଟି ଦେଇଛି। ଏଇ ଚାରୋଟି ଜିନିଷକୁ ନେଇକି ଆମେ ବହୁତ ହି ବଢ଼ିଆ ଗୋଟେ ସ୍କ୍ରବ୍ ବନେଇବା। ଆଉ ଆକୁ ଯେତେବେଳେ ଆପଣ ୟୁଜ୍ କରିବେ, ସେତେବେଳେ ହିଁ ଏଥିରେ କିଛି ନା କିଛି ଆଡ଼୍ କରିକି ୟୁଜ୍ କରିବେ। ଆଗୁଆ ବନେଇକି ଆମେ ଯଦି ଫ୍ରିଜରେ ଷ୍ଟୋର୍ କରିବା, କିଛି ଅସୁବିଧା ନାହିଁ, ବଟ୍ ମୋତେ ଲାଗେ ଯେ ସାଙ୍ଗେ ସାଙ୍ଗେ ବନେଇକି ଲଗେଇଲେ ବହୁତ ବଢ଼ିଆ ହେଇଥାଏ। ଆକୁ ଆପଣ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଏମିତି ରଖିଦେବେ ଆଉ ଯେତେବେଳେ ଆପଣଙ୍କର ବଡି ସ୍କ୍ରବ୍ ଦରକାର ପଡ଼ିବ, ଆପଣ ବଡି ସ୍କ୍ରବ୍ କରିପାରିବେ। ତ ବଡିକୁ ସ୍କ୍ରବ୍ କରିବା ପାଇଁ ଆପଣ କ'ଣ ବ୍ୟବହାର କରିବେ, ମୁଁ ଦେଖାଇ ଦେଉଛି। ତ ବଡି ସ୍କ୍ରବ୍ ବନେଇବା ପାଇଁ ଆପଣ ଏଇଥିରୁ ଟିକେ ନେଇଯାଆନ୍ତୁ। ଆଉ ଏଥିରେ ମୁଁ ଦେଉଛି ହାଫ୍ ସ୍ପୁନ୍, ମାନେ ଟିକେ ନାକୁ ଦେଉଛି। ଆପଣ ବେଶୀ ନେଲେ ହାଫ୍ ସ୍ପୁନ୍ ଦେବେ। ଟିକେ ନାକୁ ମୁଁ କୋକୋନଟ୍ ଅଏଲ୍ ଦେଇଛି। ତାପରେ ମୁଁ ଟିକେ ନାକୁ ଦହି ଦେଇଛି, ମାନେ ସ୍କ୍ରବ୍ ବନେଇବା ପାଇଁ। ଆଉ ଆପଣଙ୍କର ଯଦି ମାନେ ଦହି ନାହିଁ, ତାହେଲେ ଆପଣ ଏଠି ରୋଜ୍ ୱାଟର୍ ଦେଇପାରିବେ, ନହେଲେ କ୍ଷୀର ଦେଇକି ବନେଇ ପାରିବେ। କିନ୍ତୁ ଯେମିତି ଆମର ପେଷ୍ଟଟା ପୁରା ଥିକ୍ ରହିବ, ବେଶୀ ପାଣିଆ ହେବନି, କାରଣ ଆମେ ସ୍କ୍ରବ୍ କରିବା ପୁରା ହୋଲ୍ ବଡ଼ିକୁ। ଆଉ ଆପଣ ଏମ୍ କାଫିନ୍ର ଯଦି ୟୁଜ୍ କରୁଛନ୍ତି, ଆପଣ ନିହାତି ଭାବେ ଦେଖିଥିବେ ତାର ଟେକ୍ସଚର ଆଉ କଲର୍ ପୁରା ସମାନ ଏଇଭଳିଆ ଦେଖାଯାଇଥାଏ। ତ ଏଇଠି ଦେଖନ୍ତୁ, ମୋର ବଢ଼ିଆ ଭାବରେ ସ୍କ୍ରବ୍ଟା ରେଡ଼ି ହେଇଗଲା। ଆଉ ଆପଣ ଯଦି ଏମ୍ କାଫିନ୍ ବ୍ରାଣ୍ଡର ସ୍କ୍ରବ୍ ୟୁଜ୍ କରିଥିବେ, ମୁଁ ତ ୟୁଜ୍ କରିଛି, ତେଣୁକରି ମୁଁ କନଫିଡେନ୍ସ ସହିତ କହୁଛି ତାର କଲର୍ଟା ଏଇଭଳିଆ। ଆଉ ଯଦି ଆପଣ ୟୁଜ୍ କରିଥିବେ, ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ ତାର କଲର୍ ଏଇଭଳିଆ ଆସେ ନା ନାହିଁ ଆଉ ଟେକ୍ସଚର ଏଇଭଳିଆ ଥାଏ ନା ନାହିଁ। ମୁଁ ଆପଣଙ୍କୁ ଏବେ ଲଗେଇକି ମୋ ହାତରେ ଦେଖେଇବି, କାରଣ ଏଇଟା ବଡି ସ୍କ୍ରବ୍। ଆପଣ ଫେସ୍ରେ ବି ୟୁଜ୍ କରିପାରିବେ, କିଛି କଥା ନାହିଁ, କିନ୍ତୁ ବହୁତ ହାଲକା ହାତରେ କରିପାରିବେ। ପୁଅମାନେ କରିପାରିବେ, ଝିଅମାନଙ୍କ ସ୍କିନ୍ ଟିକେ ଡେଲିକେଟ୍ ଥାଏ, ଟିକେ ସଫ୍ଟ ଥାଏ। ତ ମୁଁ କହିବି ଏଇଟା ଆପଣ ବଡ଼ିରେ ହିଁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରହିବ। ଆ ପୂର୍ବରୁ ଯେଉଁ ମୁଁ ଫେସ୍ ପ୍ୟାକ୍ ପକେଇଛି, ଚାରକୋଲ୍ ଫେସ୍ ପ୍ୟାକ୍, ସେଇଟା ଆପଣ ଫେସ୍ରେ ୟୁଜ୍ କରିପାରିବେ। ତ ଏବେ ମୁଁ ଆପଣଙ୍କୁ ହାତରେ ଲଗେଇକି ଦେଖାଉଛି, ମାନେ ତାର ଟେକ୍ସଚର୍ ଦେଖନ୍ତୁ, ସ୍କ୍ରବ୍ର ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ଆସିଥାଏ। ଆଉ ଆପଣ ଚାହିଁଲେ ଏଥିରେ ଆଉ ଟିକିଏ ଗୋଟେ ଜିନିଷ ଏକ୍ସଟ୍ରା ଆଡ଼୍ କରିପାରିବେ, ସେଇଟା ହେଉଛି ଚିନିକୁ ଗୁଣ୍ଡ କରିକି ଏଥିରେ ମିଶାଇ ପାରିବେ, ଯେଉଁଟାକି ମୁଁ ଏଠି ସ୍କିପ୍ କରିଛି। ଚିନିକୁ ଯଦି ଆପଣ ଗୁଣ୍ଡ କରିକି ମିଶାଉଛନ୍ତି, ଆହୁରି ବି ସ୍କିନ୍ ଆପଣଙ୍କର ବହୁତ ହି ବଢ଼ିଆ ଭାବରେ କ୍ଲିନ୍ ହେବ। ତ ଏବେ ମୁଁ ଆପଣଙ୍କୁ ବାସ୍ 2 ମିନିଟ୍ ଏଠି ସ୍କ୍ରବ୍ କରିକି ଦେଖେଇବି ଆଉ ତାପରେ ଧୋଇକି ଦେଖେଇବି। ଆପଣ ମୋର ଦୁଇଟା ଯାକ ହାତର ଫରକ ପୁରା ଇଜିଲି ବୁଝିପାରିବେ, କେତେ ଫରକ ଆସିଥାଏ। ତ ଏବେ ଆକୁ ଟିକେ ଆମେ ଭଲସେ ସ୍କ୍ରବ୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ 1ରୁ 2 ମିନିଟ୍ ଭଲ ଭାବରେ ସ୍କ୍ରବ୍ କରିଦେଇଛି। ଆଉ ଆପଣ ଚାହିଁଲେ ଏମିତି ପ୍ୟାକ୍ ପୁରା ବନେଇକି ବି ରଖିପାରିବେ। କେବଳ ଦହିଟା ମିଶାଇବେନି, କେବଳ କୋକୋନଟ୍ ଅଏଲ୍ରେ ମିଶାଇକି ଆପଣ ରଖିଦେବେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ। ଆଉ ଯେତେବେଳେ ୟୁଜ୍ କରିବେ, ଆପଣ କାଢ଼ିକି ସେଥିରେ ଟିକେ ନାକୁ ଦହି, କ୍ଷୀର ଯାହା ବି ହେଲେ ମିଶାଇକି ଆପଣ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବେ ସ୍କ୍ରବ୍ କରିନେଇଛି। ମୁଁ ଏବେ ଆକୁ ଧୋଇକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ସ୍କିନ୍ କେତେ ବଢ଼ିଆ ହେଇଯାଇଛି, ପୁରା ସଫା ଦେଖାଯାଉଛି ସ୍କିନ୍ ଆଉ ଡେଡ୍ ସ୍କିନ୍ ସବୁ ବାହାରି ଯାଇଛି। ଆଉ ଆପଣ ଯଦି ପୁରା ବଡ଼ିରେ ଆକୁ ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କର ବଡି ବି ଦିନକୁ ଦିନ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। ଆପଣଙ୍କର ମାନେ ଦେଖିବେ ଡେଡ୍ ସ୍କିନ୍ ସବୁ ବାହାରିଯିବ। ଯଦି ଆପଣଙ୍କର ବଡି ଆକ୍ନିର ସମସ୍ୟା ହେଉଛି, ତାହେଲେ ଆପଣଙ୍କର ସେଇଟା ମଧ୍ୟ ବାହାରିଯିବ। ତ ମୁଁ ଏଠି ଦେଖିବାକୁ ଚେଷ୍ଟା କରୁଥିଲି ଫରକଟା ଆପଣ ଜାଣିପାରିବେ କି ନାହିଁ। ତ ଲାଇଟ୍ ଟିକେ ଭଲ ଆସୁନି, ତଥାପି ମୁଁ ଦେଖିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇ ହାତଟା ବେଶୀ କ୍ଲିନ୍ ଲାଗୁଥିବ। ଆଉ ଯେତେବେଳେ ଆପଣ ଏସବୁ ଜିନିଷକୁ ୟୁଜ୍ କରୁଛନ୍ତି ଆପଣଙ୍କ ବଡ଼ିରେ, ଦେଖିବେ ଆପଣଙ୍କର ବଡି ପୁରା ସ୍ମୁଥ୍ ହେଇଯାଇଥାଏ ଆଉ ସଫ୍ଟ ରହେ ଆପଣଙ୍କ ବଡି। ତ ନିହାତି ଭାବେ ଏଇ ବଡି ସ୍କ୍ରବ୍କୁ ଘରେ ତିଆରି କରନ୍ତୁ ଆଉ ଆପଣଙ୍କୁ କ'ଣ କେମିତି ରେଜଲ୍ଟ ମିଳିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଆପଣ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବେ ଜଣେଇବେ। ତ ଦେଖନ୍ତୁ, ଏଇଠି ତ ମୁଁ ବନେଇକି ଆଉ ଲଗେଇକି ବି ଆପଣଙ୍କୁ ଦେଖେଇଦେଲି କେତେ ସୁନ୍ଦର ମାନେ ହେଇଥାଏ। ଆଉ ଟେକ୍ସଚର ଦେଖନ୍ତୁ, ପୁରା ଏମ୍ କ୍ୟାଫିନ୍ ବ୍ରାଣ୍ଡର ଯେମିତି ଆସିଥାଏ ସ୍କ୍ରବ୍, ବଡି ସ୍କ୍ରବ୍, ସେଇଭଳିଆ ହେଇଥାଏ। ଯଦି ଆପଣ ୟୁଜ୍ କରୁଛନ୍ତି ଏମ୍ କ୍ୟାଫିନ୍ର, ଜାଣିଥିବେ। ଆଉ ବନେଇବା ବହୁତ ସହଜ ଦେଖିଲେ। ଆଉ ଏମିତି ଆପଣ ଏୟାର ଟାଇଟ୍ କଣ୍ଟେନରରେ ରଖିଦିଅନ୍ତୁ, 6 ମାସ ଯାଏଁ ଆପଣ ଆରାମସେ ଲଗେଇ ପାରିବେ। ଆପଣଙ୍କୁ ମାର୍କେଟର କୌଣସି ସ୍କ୍ରବ୍ କିଣିବାକୁ ପଡ଼ିବନି। ଆଉ ଯେଉଁ ଜିନିଷ ଆମେ ଫ୍ରି ଅଫ୍ କଷ୍ଟରେ ଆଉ ଘରୋଇ ଜିନିଷରେ ବନେଇ ପାରୁଛେ ଆଉ ବହୁତ ହି ବଢ଼ିଆ ରେଜଲ୍ଟ ପାଇପାରୁଛେ, କ'ଣ ଦରକାର ଆମକୁ 500 600 ଇନଭେଷ୍ଟ କରିବା ସେଇ ମାର୍କେଟର କେମିକାଲ ପ୍ରଡ଼କ୍ଟ ଉପରେ? ତ ଆପଣମାନେ ବି ଏମିତି ଘରୋଇ ନ୍ୟାଚୁରାଲ ଜିନିଷ ଟ୍ରାଏ କରନ୍ତୁ, ଆପଣଙ୍କ ସ୍କିନ୍ ସବୁବେଳେ ବହୁତ ହି ବଢ଼ିଆ ରହିବ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ତ ନିହାତି ଭାବେ କରିକି ଯିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ହି ମୋଟିଭେଟ୍ କରିଥାଏ ଆଗକୁ ଭିଡ଼ିଓ ବନେଇବା ପାଇଁ। ଆଉ ସେୟାର ଯଦି ପାରୁଛନ୍ତି କରିଦେବେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ। ତ ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆଉ ଯଦି ଆପଣ କୁକିଂ ଉପରେ ଇଣ୍ଟରେଷ୍ଟ ରଖନ୍ତି, ତାହେଲେ ମୋର ଓଡ଼ିଆ ବୋଉ ରୋଷେଇ ଚ୍ୟାନେଲକୁ ଯିବେ ଆଉ ସେଠି କିଛିଟା ଭିଡ଼ିଓ ଦେଖିବେ। ଯଦି ଆପଣଙ୍କୁ ରେସିପି ପସନ୍ଦ ଆସୁଛି, ତାହେଲେ ସେଠି ବି ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଆଜି ପାଇଁ ଏତିକି, ବାଏ ବାଏ।